ନକ୍‌ଲି ସାର୍ଟିଫିକେଟ ଦେଇ ଅସ୍‌ଲି ଚାକ୍‌ରୀ ସାଁଟିବାର ଯେନ୍ ବଡ଼ଗଖା ଆଶ୍‌ଟେ ଥିଲା, ସେଟା ଫୁସ୍କିଗଲା। ଫେର୍ ଏର୍ ଗେର୍ ଚାକ୍‌ରୀ ନାଇଁ ସେ, ଭାରତ ସରକାରଙ୍କର ଡାକ ବିଭାଗ ଚାକ୍‌ରୀ। ନିଘା ତ ନିଘା, ବରକସ୍ ନିଘା। ମାତରକ ଫସର ଫାଟିଗଲା ସବୁ ଲଗା ସହଜା ନର୍ଦ୍ଧା ଡେଗା। ବଲାଙ୍ଗୀର ଡାକ ମଣ୍ଡଳ ଥି branch postmaster, assistant branch postmaster ଆର୍ ଡାକ ସେବକ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଲାଖ ଲାଖ ଆଶାୟୀ ଇଥିର୍ ଲାଗି ଅନଲାଇନ୍ ଥି ଆବେଦନ କରିଥିଲେ। ଇନେ ଗୁଟେ କଥା ମୂଲ ଆଏ ଯେ ଡାକ ବିଭାଗ ଥି ଆଶାୟୀମାନଙ୍କର ମାର୍କ ଅନୁସାରେ ଚାକିରି ଦିଆହେସି, ହେନ୍ତା କିଛି ପରୀକ୍ଷା ପତର ନାଇଁ ହୁଏ। ଇ ଦିଗକେ ଲକଠକେଇ ଦୁରା ଚାକିରି ଆଶାୟୀ ନକଲି ସାର୍ଟିଫିକେଟ ଦେଇ ଅସଲି ଚାକିରି ସାଁଟିବାର ଲାଗି ଆୟ ଉପେ କରି ଗେରମେଟେଇ ହେଇଯାଇଛନ୍ ଇଗଡ଼ି। ଆଶାୟୀମାନେ ଅନଲାଇନ୍ ଚାକିରି ଆବେଦନ କଲା ଉତରୁ ତାକର ସାର୍ଟିଫିକେଟ ଭେରିଫିକେସନ ବେଲକେ ଏନ୍ତା ଅସ୍କଟିଆ କଥା ନଜରକେ ଆସିଛେ। ଝନେ ଚାକିରି ଆଶାୟୀ ଇଂରାଜୀ ଥି 100ନୁ 99 ମାର୍କ ରଖିଥିଲା ବେଲକେ ନିଜର ନାଁ ବି ଇଂଲିଶ ଥି ନିର୍ଭୁଲ ଭାବେ ଲେଖି ନାଇଁ ପାରବାରଟା ପରଖି ଦେଖା ହେଲା ଭେରିଫିକେସନ ସମିଆ ଥି। ଇନୁ ବରକସ୍ ହେଲା ସନ୍ଦେହ। ଆଶାୟୀଙ୍କୁ ଗୁନ୍ଦଲେଇ ଗୁପେଇ ଗୁତାର ଉଚାର କଲା ଉତରୁ ସେ କଡ଼ା ଦାମ ଦେଇକିରି ୟୁପି ପ୍ରେମନଗର ଝାନ୍ସୀର ଡକ୍ଟର ବି.ଆର୍. ଆମ୍ବେଦକର ଇଣ୍ଟରମିଡିଏଟ୍ କଲେଜନୁ ନକଲି ସାର୍ଟିଫିକେଟ ଘିନି ଆନିଥିବାର ସ୍ୱୀକାର କରିଥିଲେ। ବଲାଙ୍ଗୀର ଟାଉନ ପୁଲିସକେ ବଲାଙ୍ଗୀର ଡାକ ଅଧୀକ୍ଷକ ତୁରନ୍ତ ଇ ନକଲି ସାର୍ଟିଫିକେଟଧାରୀ ଚାକିରି ଆଶାୟୀଙ୍କୁ ତାଙ୍କର ନକଲି ସାର୍ଟିଫିକେଟ ସାଙ୍ଗେ ଜିମା ଦେଇଥିଲେ। କାବା ହେବାର କଥା ଯେ ଝନେ କି ଦୁଇ ଜଣ ନାଇଁ ସେ, 37 37 ଜଣ ଏନ୍ତା ନକଲି ସାର୍ଟିଫିକେଟ ବାଲାଙ୍କୁ ଠାପ କରି ସାରିଛେ ବଲାଙ୍ଗୀର ଡାକ ବିଭାଗ। ଏତ୍କି ବେଲ ତକ୍ ପୁଲିସ ଇ ଘଟଣାକେ ନେଇକିରି କେସ୍ ରୁଜୁ ନାଇଁ କରବାର୍ ତେଲ୍। ହେଲେ ଇତାର ମୂଲକେ ଧରବାର୍ ଦିଗେ ପୁଲିସ ତଦନ୍ତ ଆରମ୍ଭ କରିଥିବାର ଶୁନବାର୍‌କେ ମିଲୁଛେ।